ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତୀକ୍ଷା, ମୋର ଚ୍ୟାନେଲ୍ ମୁଲୁ ରିଲୁ ଆଣ୍ଡ ପ୍ରତୀକ୍ଷା ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଇଏ ରିଲୁ ସକାଳୁ ସକାଳୁ ବାହାରିଛି, ତାର ରେଡ଼ି ହେଇକିନା ତା ବାପା ସାଙ୍ଗେ ଟିକେ ବାହାରକୁ ବୁଲିଯିବ। ଆଉ ସବୁଦିନ ସକାଳୁ ବାହାରି ପଡ଼ୁଛି ବୁଲିଯିବା ପାଇଁ। ଶୀଘ୍ର ଉଠି ପଡ଼ିଲା ବେଳକୁ ତା ବାପା ତାକୁ ବୁଲେଇ ନେବେ। ସେ ବାହାରିକି ଯାଉଛି, ତଳକୁ ଓହ୍ଲେଇବାକୁ ଚେଷ୍ଟା କରୁଛି। ଧୀରେ ଧୀରେ ସେ ଓହ୍ଲାଉଛି ଏଇଠୁ। ଏଠି ରିଲୁ ଆଉ ତା ବାପା ଗଲେ ବୁଲିବା ପାଇଁ। ସକାଳୁ ତାକୁ ବୁଲେଇବାକୁ ନେଉଛନ୍ତି, ସେ ବୁଲିକି ଆସିବ। ଆଉ ଘରେ ରହିଲା ବେଳକୁ ବିରକ୍ତି ହେଉଛି, ତାକୁ ଟିକେ ନେଉଛନ୍ତି, ଗୋଟେ ରାଉଣ୍ଡ ମାରିକି ନେଇ ଆସିବେ। ରିଲୁ ସେ ହାଇ କରୁନି, କିନ୍ତୁ ସେ ହାଇ ମାରୁଛି। ରିଲୁ, କହିଦେ ଗୁଡ୍ ମର୍ଣ୍ଣିଂ, କହିଦେ ଗୁଡ୍ ମର୍ଣ୍ଣିଂ। ହାଇ କରିକି ହାଇ, ଗୁଡ୍ ମର୍ଣ୍ଣିଂ କହିଦେ। ରିଲୁ, କରିଦେ ଟିକେ ଗୁଡ୍ ମର୍ଣ୍ଣିଂ। ତାପରେ ମୁଁ ଏଠିକୁ ପଳେଇ ଆସିଲି ସକାଳ ଖାଇବା ବନେଇବା ପାଇଁ। ତ ମୁଁ ଏଠି ପୁରୀ ବନେଇବି। ଅଟା ଆଉ ମଇଦା ଅଧା ଅଧା ନେଇଯାଇଛି। ସେଥିରେ କଳା ଜିରା ଦେଇଦେଲି ଆଉ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ, ଯେତିକି ଲୁଣ ଦରକାର ସେତିକି ଲୁଣ ଦେଇଦେଲି। ଆଉ ଟିକେ ଚିନି ଦେଇଦେଉଛି, ଟିକେ ମିଠା ଲାଗିବ ବୋଲି ଟିକେ ଚିନି ଦେଉଛି ହାଲକା। ତାକୁ ଭଲ ଭାବରେ ମିଶାଇ ଦେବି, ସବୁଗୁଡ଼ାକୁ ଭଲସେ ମିଶାଇ ଦେବି। ତାପରେ ସେଥିରେ ହାଲକା ଟିକେ ତେଲ ଦେଇଦେଇଛି ଆଉ ତାକୁ ଭଲସେ ମିଶାଇ ଦେବି। ଆଉ ମିଶାଇକି ଟିକେ ଚକଟିକିନା ଯେମିତି ଅଟାର ଡୋଟା ପ୍ରିପେୟାର କରନ୍ତି, ସେଇ ଟାଇପ୍ର ଡୋ ବନେଇଦେବି। ତାକୁ ଭଲସେ ଚକଟି ଦେବି। ଏଇଠି ମୋର ଅଟାଟା ଚକଟି ଦେଲି, ତାକୁ ଘୋଡ଼େଇକି ଏବେ କଭର୍ କରି ରଖିଦେବି। ଆଳୁ ତ ଆଳୁ କଷା ବନେଇବି, ତ ସେଥିଲାଗି ଫାଷ୍ଟ ତାପରେ ଜିରା ଟିକେ ଫୁଟେଇଦେଲି, କଞ୍ଚା ଲଙ୍କା ଗୋଟେ ଦେଲି, ତାପରେ ପିଆଜ ଟିକେ ଦେଇଦେଲି କାଟିକି, ଛୋଟ ଛୋଟ କାଟିକି ଦେଇଦେଇଛି। ତାକୁ ଭଲସେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ଏଇଟା ଅଦା ରସୁଣ ଛେଚି ଦେଇଛି, ଭଲସେ କୁଟି ଦେଇଛି, କୁଟିକି ପକାଉଛି। କିଛି ମସଲା ଦେଉନି, ଛେଚା ମସଲା ଦେଉଛି। ଅଦା ରସୁଣକୁ ଛେଚି ଦେଇଛି ଆଉ ତାକୁ ଭଲସେ ଛେଚିକି ତାକୁ ଦେଇଦେଲି। ଏବେ ତାକୁ ବି ଟିକେ ଭାଜି ନେବି। ଟିକେ ଭଲସେ ଭାଜି ହେଇଗଲା ପରେ ତା ଦେହରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ରାଗ ହେବ ବୋଲି ଆଉ ଟିକେ ଲଙ୍କାଗୁଣ୍ଡ ଦେଇଦେଲି। ତ ତାକୁ ଭଲ ଭାବରେ ମିଶାଇ ଦେବି। ସେଇଟା ଭାଜି ହେଇଗଲେ, ଟିକେ ଭାଜି ହେଇସିଲେ ଟମାଟର ଦେଇଦେବି, ନହେଲେ ସାଙ୍ଗେ ସାଙ୍ଗେ ପୋଡ଼ିଯିବ। ତାପରେ ଟମାଟୋ ସିଝିବା ପାଇଁ ସେଥିରେ ଟିକେ ଲୁଣ ଦେଇଦେଲି। ଲୁଣଟା ସେପଟକୁ ପଳେଇଗଲା, ଜଲ୍ଦି ଜଲ୍ଦି ପକାଉଛି ବୋଲି ପଳେଇଗଲା, ସେପଟ ସାଇଡ଼୍କୁ ଟିକେ ପଳେଇଗଲା। ଆଉ ଲୁଣ ଦେଇଦେବି ଟମାଟୋଟା ସିଝିବ ବୋଲି। ଟିକେ ଘୋଡ଼େଇ କଭର୍ କରିଦେଉଛି ଟମାଟୋଟା ସିଝିବା ପାଇଁ। ଆଳୁକୁ କାଟିକି ରଖିଦେଇଛି ଏଇଠି। ତାପରେ ଏଇଟା କଭର୍ କାଢ଼ି ଦେଇଥିଲି, ଆଳୁ ମାନେ ଟମାଟୋଟା ସିଝି ଆସିଲାଣି। ତାପରେ ସେଠି ଧନିଆ ଗୁଣ୍ଡ ଟିକେ ଦେଇଦେଉଛି। ତାକୁ ବି ଭଲ ଭାବରେ ମିକ୍ସ କରିଦେବି, ଧନିଆକୁ ଟମାଟୋରେ ମିଶାଇ ଦେବି। ତାପରେ ଏବେ ଆଳୁଟାକୁ ଦେଇଦେବି। ଆଳୁଟାକୁ କାଟିକି ରଖିଦେଇଥିଲି, ତାକୁ ଦେଇଦେବି ଏବେ। ତାକୁ ସେ ଟମାଟୋ ମାନେ ମସଲା ସାଙ୍ଗରେ ମିକ୍ସ କରିଦେବି ଭଲ ଭାବରେ। ତାପରେ ମେଥି ପତ୍ର ଏଥିରେ ଦେଇଦେଉଛି। ତାକୁ ଏବେ ଭଲସେ ଗୋଳେଇ ଦେବି। ଆଉ ଟିକେ ଲୁଣ ଦେଇଦେଉଛି, ଲୁଣ ଟିକେ କମ୍ ଥିଲା, ଲୁଣ ଦେଇଦେଉଛି। ଯେତେବେଳେ ବି ମୁଁ ଆଳୁ ତରକାରୀ କରେ ପୁରୀ ସାଙ୍ଗରେ, ଏଇ ଟାଇପ୍ର ହିଁ କରେ। ରସୁଣ ଅଦାକୁ ଛେଚିକିନା ହିଁ କରେ ଆଉ ଗୁଣ୍ଡ ମସଲା ଦେଇକିନା କରେ, ଟମାଟୋ ଏମିତି ହିଁ ଆଳୁ ତରକାରୀ କରେ। ତ ମିଟ୍ ମସଲା ପକାଏ, ମିଟ୍ ମସଲା ନାହିଁ, ସରିଯାଇଛି, ସେଥିଲାଗି ମିଟ୍ ମସଲା ଦେଇନି। ଆଉ ଏପଟେ ଅଟାଟାକୁ ଯେଉଁ ଚକଟି ରଖିଥିଲି, ତାକୁ ଆଉ ଥରେ ଭଲସେ ଚକଟି ଦେଉଛି। ମାନେ ଟିକେ ଭଲସେ ଚକଟି ଦେଲେ ଆଉ ଟିକେ ସଫ୍ଟ ହେଇଯିବ। ଆଉ ତରକାରୀଟାକୁ ମୁଁ ସେପଟକୁ ଉଠେଇ ନେଇଗଲି, ଏପଟେ ପୁରୀ ଛାଣିବି ବୋଲି। ମୋର ଆଳୁ ତରକାରୀ ରେଡ଼ି ହେଇଗଲା, ଆଳୁ କଷା। ଆଳୁ ଝୋଳ ଟିକେ ରଖିଛି, ପୁରୀରେ ଶୁଖିଲା ଶୁଖିଲା ହେଲେ ଖାଇ ହେବନି, ସେଥିଲାଗି ଟିକେ ପାଣି ରଖିଛି। ଏଠି ରେଡ଼ି ହେଇଗଲାଣି ମୋର। ଯାଉଛି ପୁରୀଟା ଛାଣିଦେବି। ଆଉ ଆଜି ଟିକେ, କାଲି ଶୁକ୍ରବାର ଥିଲା, ଶୁକ୍ରବାର ମୋର ଓଷା, ଆଉ ଶୁକ୍ରବାର ପରଦିନ ଟିକେ ଚଟପଟା ଖାଇବାକୁ ମନ ହୁଏ, ସେଥିଲାଗି ମୁଁ ଆଜି ଶନିବାର ଥିଲା ତ ସେଥିଲାଗି ପୁରୀ ଆଉ ଆଳୁ କଷା ସକାଳୁ ସକାଳୁ ବ୍ରେକଫାଷ୍ଟରେ ବନେଇ ଦେଇଛି। ଆଉ ମୁଁ ପୁରୀଟା ଛାଣିଦିଏ, ମୁଁ ପଛରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏଠି ମୋର ରେଡ଼ି ହେଇଯାଇଛି ତରକାରୀଟା, ବନ୍ଦ କରିଦେବି ଏବେ। ସିଆଡ଼େ ଯା। ନାଇଁ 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 ନାଇଁ, ସିଆଡ଼େ ସିଆଡ଼େ ଯା। ହୁ ହୁ ହୁ।
ଫୁଲକା ଫୁଲକା ପୁରୀ, ଗରମ ଗରମ ପୁରୀ। ବେଶୀ ବ୍ରାଉନ୍ ହେଇଯାଉଛି, କାଢ଼ିଦେବି, ତାତି ଯାଇଛି ତେଲଟା। ଏଠି ମୋର ପୁରୀ ଛଣା ହେଇଗଲା ଆଉ ପୁରୀ ଗୁଡ଼ା ସବୁ ଛାଣିଦେଲି। ଆଉ ଏଇଟା ମୁଲୁ ପାଇଁ ମୁଁ ବାହାର କରିଛି। ତା ଟ୍ୟୁସନ୍ ଦିଦି ଆସିଛି, ତାକୁ ଫାଷ୍ଟ ମୁଁ ଖାଇବାକୁ ଦେଇଦେଉଛି। ଆଉ ସେ ଖାଇବାକୁ ବହୁତ ଲେଟ୍ କରେ, ତାକୁ ଜଲ୍ଦି ଜଲ୍ଦି ଖାଇବାକୁ ଦେଇଦେଲେ ସେ ଖାଇକିନା ଟ୍ୟୁସନ୍ ହେବ। ଆଉ ମୋ ସାଇଡ଼୍ରେ ସେ ଏପଟ ସେପଟ ହେଉଛି ଏଇଠି, ତାକୁ ବି ଭୋକ ଲାଗିଲାଣି। ନମସ୍କାର, ମୁଁ ପ୍ରତୀକ୍ଷା, ମୋର ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସକାଳର ବ୍ରେକଫାଷ୍ଟ ଦେଖେଇଦେଲି, ପୁରୀ ଆଉ ଆଳୁ କଷା ବନେଇଥିଲି। ତ କାଲି ଶୁକ୍ରବାର ଥିଲା, ତ ଶୁକ୍ରବାର ଦିନ ମୁଁ ମାନେ ଓଷା କରିଥାଏ, ସନ୍ତୋଷୀ ମାଙ୍କ ବ୍ରତ କରେ, ଓଷା କରେ, ତ ସେଥିଲାଗି ମୁଁ କିଛି ଖାଇନଥାଏ। ତ ଆଜି ମାନେ ଆଜି ଶନିବାର ହେଲେ ମୋତେ ଚଟପଟା ଖାଇବାକୁ ମନ ହୁଏ, ସେଥିଲାଗି ମୁଁ ଆଜି ବନେଇ ଦେଇଛି। ତ ପୁରୀ ଆଉ ଆଳୁ କଷା ବନେଇଥିଲି ସକାଳେ। ଆଉ ଖରାବେଳ ପାଇଁ ଖାଲି ବନେଇନି, ଭାତ ଡାଲି ହେଇସାରିଛି, ଆଉ କିଛି ହେଇନି। ଦେଖିବା କ'ଣ ତରକାରୀ ପତ୍ର କରିବି ଭାବୁଛି। ଏଇ ସେ କାଗଜଟା ଖାନି ରେ, ପାଟିରେ ସେ ବାନ୍ଧି ହବ ବାହାର କର। ସେପଟେ ସେ ପେପର ଚିରି ପାଟିରେ ପୁରେଇଲାଣି। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ଲାଗୁଛି। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଘଣ୍ଟିକୁ ପ୍ରେସ୍ କରିବେ, ଅଲ୍ରେ ପ୍ରେସ୍ କରିବେ, ଯେମିତିକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇଯିବେ। ଆଉ ମୁଁ ଖାଇନି, ମୋତେ ବହୁତ ଜୋର ଭୋକ କଲାଣି। ମୁଁ ଖାଇସାରେ ଆପଣମାନଙ୍କ ସାଙ୍ଗେ ମିଶୁଛି। ଆଉ କ'ଣ ରୋଷେଇ କରିବି ଖରାବେଳେ, ସରି, ଖରାବେଳେ କ'ଣ ରୋଷେଇ କରିବି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ଏବେ ମୁଁ ରହୁଛି। ଭାତ ବସେଇ ଦେଇଛି ଆଉ ଭାତଟା ହେଇ ଆସିଲାଣି। ଭାତ ହେଲା ଭିତରେ ମୁଁ ଖାଇଦେବି। ଖାଇଦେଇକି ଆସିକିନା ଭାତଟା ଗାଳିବି, ତାପରେ ରୋଷେଇ କରିବି। ଦ୍ୱିପହର ପାଇଁ ରୋଷେଇ ଆରମ୍ଭ କରିବି। ଏଠି ବର୍ଷା ଆମର ଆରମ୍ଭ ହେଇଗଲାଣି। ଏତିକି ବେଳେ ସବୁଦିନ ଆମର ଏତିକି ବେଳେ ହିଁ ବର୍ଷା ହେଉଛି। ଇଏ ଖାଲି ଯିବାକୁ ହେଉଛି ଚାଣ୍ଟି, ସେ ବର୍ଷାକୁ ଡାକୁଛି। ମୁଁ ତାକୁ ହଉ ରଖିଦିଏ, ମୁଁ ତା ଭିତରକୁ ନେଇଯାଏ ଏବେ, ସେ ପଳେଇବ ନହେଲେ ବାହାରକୁ। କରିବି ପୋଟଳକୁ ଛାଣି ଦେଇଛି, ପୋଟଳ ଆଳୁକୁ ଛାଣି ଦେଇଛି। ଆଉ ଏଇଟାକୁ ମୁଁ ସବୁ ମସଲା ଗୁଡ଼ାକୁ ମାନେ ଭାଜି ଦେଇଛି, ଯେମିତି ମାନେ ପନିର, ବଟର ପନିର କରିଥିଲି ଭାଜିକିନା, ସେଇ ଟାଇପ୍ର। ସବୁ ପିଆଜ, କାଜୁ ଆଉ ଅଦା, ରସୁଣ, ଟମାଟର ଏତିକିକୁ ମୁଁ ଭାଜି ଦେଇଛି ଭଲସେ। ଆଉ ତ ଥଣ୍ଡା ହେବାକୁ ରଖିଦେଇ, ଥଣ୍ଡା ହେଇଗଲା ପରେ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଏଠି ବାଇଗଣ ଦୁଇଟା ପୋଡ଼ିକି ରଖିଛି। ଆଉ ଆକୁ ତରକାରୀ ବନେଇବି ପୋଟଳକୁ। ଆଉ ଚାଲନ୍ତୁ, ତରକାରୀଟା କେମିତି ବନାଉଛି ଦେଖାଉଛି। ଏଠି ମସଲାଟା ମୁଁ ବାଟି ଦେଇଛି, ତାପରେ ଏବେ ମୁଁ ତରକାରୀ ବନେଇଦେବି। ଗରମ ହେଇଗଲା, ଅଳ୍ପ ତେଲ ନେଇଛି, କାହିଁକିନା ସେ ପୋଟଳକୁ ବି ତେଲରେ ଛାଣିଥିଲି ଆଉ ମସଲାଟାକୁ ବି ତେଲରେ ଭାଜିଛି, ସେଥିଲାଗି ଅଳ୍ପ ତେଲ ନେଇଛି। ରିଫାଇନ୍ ତେଲ ନେଇଛି। ଜିରା ଟିକେ ଫୁଟେଇ ଦେଉଛି, ଭାଜିଦେବି ପିଆଜଟା ଭଲସେ। ପିଆଜଟା ଟିକେ ଭଲସେ ଭାଜିଦେବି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଏଠି ପିଆଜଟା ହେଇଗଲାଣି, ତାପରେ ମୁଁ ଏଠି ଲଙ୍କା ଗୁଣ୍ଡଟା ଦେଇଦେବି। ସେପଟେ ସେ ବହୁତ କାନ୍ଦିଲାଣି, ତାର ଗାଧୋଇବା ଟାଇମ୍ ହେଇଗଲାଣି, କାନ୍ଦିଲାଣି। ମୁଁ ଜଲ୍ଦି ଜଲ୍ଦି ରୋଷେଇଟା ସାରିଦିଏ, ଗାଧେଇବି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏଟା ତେଲରେ ଟିକେ ମିକ୍ସ କରିଦେବି ଭଲସେ, ବଢ଼ିଆ କଲର୍ ଆସିବ। ତେଲରେ ମୁଁ ସବୁବେଳେ ଲଙ୍କା ଗୁଣ୍ଡଟା ଦିଏ, କାହିଁକିନା ବଢ଼ିଆ କଲର୍ ଆସିବ ବୋଲି। ଆଉ ମୁଁ ଟିକେ ପାଣି ଦେଇ ଦେଉଛି ନ ପଡ଼ିବା ପାଇଁ। ପାଣିଟା ଦେଇଦେଲେ ସାଙ୍ଗେ ସାଙ୍ଗେ ହଳଦୀ ଆଉ ଲଙ୍କାଗୁଣ୍ଡଟା ପୋଡ଼ିବନି, ତା କଲର୍ଟା ବଢ଼ିଆ ଦେଖାଯିବ। ଦେଖନ୍ତୁ, ବଢ଼ିଆ କଲର୍ ଦେଖାହେଉଛି। ତ ଏବେ ମୁଁ ମସଲାଟା ଆଡ଼୍ କରିଦେବି। ମସଲା ଦେଇଦେଲି ଆଉ ସେ ମଗଟାକୁ ଧୋଇ ଦେଇକି ତା ପାଣିଟା ବି ଦେଇଦେଉଛି। ମସଲାର ଯେଉଁ ପାଣିଟା ଥିଲା ଦେଇଦେଉଛି। ଆଉ ଏଥିରେ ଆଉ କିଛି ପକେଇବିନି। ଆଉ ମସଲା ତ ଆଗରୁ ଭାଜି ଦେଇଥିଲି, ବେଶୀ କଷିବାକୁ ପଡ଼ିବନି। ଟିକେ ଫୁଟି ଆସିଲା ପୋଟଳ ଆଳୁକୁ ଦେଇଦେବି। ଆଉ ଏଥିରେ ଗୋଟା ମସଲା ବି ସବୁ ଦେଇ ଦେଇଥିଲି ଭାଜିଲା ବେଳେ ମସଲା। ଏଇଟାରେ ଏବେ ମସଲାରେ ଆଳୁ ଗୁଡ଼ା ଦେଇଦେବି। ଆଳୁ ଗୁଡ଼ା ସବୁ ସିଝିଯିବ। ଛାଣିକି ରଖିଛି, ହେଲେ ବି ଟିକେ ଟିକେ ଟାଣ ଅଛି, ତାକୁ ସିଝିଯିବ। ସେ ମସଲାରେ ଦେଇଦେବି, ସେ ସିଝିଯିବ। ଏବେ ଗୋଳେଇକି ଛାଡ଼ିଦେବି ସିଝିବା ପାଇଁ ଆଳୁଟାକୁ ଟିକେ, ଆଉ ମସଲାଟା ବି ଟିକେ ଫୁଟି ଆସୁ, ତାପରେ ପୋଟଳ ଗୁଡ଼ାକୁ ଦେଇଦେବି। ଏଇଠି ମୁଁ ବାଲିବାଲିଆ ଶାଗଟା କରିବି, ଯେଉଁଟା ଖଟା ଶାଗଟା ଅଳ୍ପ ଟିକେ ଥିଲା, ସେଇଟା କରିଦେବି। ଝିଅ ଖାଇବ ବୋଲି କହୁଥିଲା, ତ ତାକୁ ତା ପାଇଁ ଟିକେ କରିଦେବି ଆଉ ସେ ଖାଇବ। ସେ ବାଲିବାଲିଆ ଶାଗ ରେସିପି ତ ସେୟାର କରିଥିଲି, ଆଉ କ'ଣ ରେସିପି ସେୟାର କରିବି? ବାସ୍, ଆପଣଙ୍କୁ ତ ଆଗରୁ ଥରେ ଦେଖେଇଥିଲି ସେଇଟା ଶାଗଟା। ଆଉ ଏପଟେ ମୋର ପୋଟଳଟା ତରକାରୀଟା ମାନେ ମସଲାଟା ବସିଛି।
ଆଉ ଟିକେ ଯାଉ, ପୋଟଳଟା ଦେଇଦେବି, ମାନେ ପୋଟଳ ଭିତରକୁ ମସଲା ଯିବନି। ଆଉ ଟିକେ ଫୁଟି ଆସୁ, ତାପରେ ପୋଟଳଟା ଦେଇଦେବି। ପାଗ କରିବା ପାଇଁ ସେଥିରେ ଟିକେ ଆଳୁ, ଟିକେ ବାଇଗଣ ଦେଇଦେଇଛି। ଆଉ ଏଇଟା ହେଇଗଲେ ତାପରେ ମୁଁ ମସଲାଟା ଦେବି। ଫୁଟି ଆସିଲାଣି, ଏବେ ମୁଁ ପୋଟଳ ଗୁଡ଼ାକୁ ଦେଇଦେବି, ମାନେ ତା ଭିତରକୁ ମସଲା ଯିବନି। ଏଇଟା ଆମର ଆଳୁ ପୋଟଳ ତରକାରୀ ତ କୁହାହେବନି, ଏଇଟା ପୋଟଳ କୁର୍ମା। ଏଇଟା ହେଉଛି ଆମର ପୋଟଳ କୁର୍ମା। ଏଇଟା ସିଝି ମାନେ ଟିକେ ଫୁଟିଯାଉ, ଆଉ ଟିକେ ପାଣିଟା ଶୁଖିଯାଉ, ମସଲାଟା ତା ଭିତରକୁ ପଶିଯାଉ, ତାପରେ ବନ୍ଦ କରିଦେବି। ଟିକେ ଲୁଣ କମ୍ ଅଛି। ପୋଟଳ ଆଉ ଆଳୁ ପକାଇ ସାରିଲା ପରେ ଟିକେ ଲୁଣ କମ୍ ଲାଗିଲା, ଆଉ ଟିକେ ଲୁଣ ଦେଇ ଦେଉଛି, ଅଲଣିଆ ଲାଗୁଛି। ଆଉ ଏପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓଟାକୁ ଦେଖିଲେଣି ଆପଣମାନେ, ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ ତ କରିବେ ନିଶ୍ଚୟ ଭାବରେ। ଲାଇକ୍ କରିଦେବେ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବେ। ଭଲ ଲାଗିଲେ କମେଣ୍ଟ କରି କହିବେ କ'ଣ ମାନେ କେଉଁଠି ଭୁଲ ରହିଲା, କେଉଁଠି ଠିକ୍ ରହିଲା, କମେଣ୍ଟ ମାଧ୍ୟମରେ ମୋତେ ଜଣାଇଦେବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଆଗେ ସବସ୍କ୍ରାଇବ୍ କରିବେ। ଏଥିରେ ଟିକେ ହାଲକା ଚିନି ଦେଉଛି। ଲାଷ୍ଟକୁ ଟିକେ ଚିନି ଆଉ ଟିକେ କସୁରୀ ମେଥି ପତ୍ର ଦେଇଦେବି। ବର୍ଷା ପାଗ ପାଇଁ ଲାଇଟ୍ ଟିକେ ସେମିତି ହେଉଛି, ମୁଁ ହାତରେ ଧରି ଧରି ରେକର୍ଡ଼ିଂ କରୁଛି, ତ ଟିକେ ପ୍ରୋବ୍ଲେମ୍ ହେଉଛି। ମେଥି ପତ୍ର ଦେଇ ଦେଇକିନା ମାନେ ଭଲସେ ଗୋଳେଇ ଦେବି। ଏବେ ମୁଁ ଗ୍ୟାସଟାକୁ ବନ୍ଦ କରିଦେବି। ମୋର ଏଠି ରେଡ଼ି ହେଇଗଲା ପୋଟଳ କୁର୍ମା। ଆଉ ଏଇଭଳି ଥରେ ବନେଇକି ଟ୍ରାଏ କରନ୍ତୁ, ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇଦେବେ। କରିକି ଦେଖନ୍ତୁ। ଯେମିତି ମୁଁ ପନିର ମସଲା, ପନିର ବଟର ମସଲା ବନେଇଥିଲି, ସେଇ ପ୍ରୋସେସ୍ରେ ହିଁ ହେଇଛି ପୁରା। ଏଇଠି ମୋର ରେଡ଼ି ହେଇଯାଇଛି ଲଞ୍ଚ। ଏଇଟା ହେଉଛି ଭାତ, ଡାଲି, ଝିଅ ପାଇଁ ବାହାର କରିଦେଇଛି ଫାଷ୍ଟ, ଗାଧେଇକି ଆସିଲାଣି, ଖାଇବ। ଏଇଟା ବାଲିବାଲିଆ ଶାଗ, ଏଇଟା ପୋଟଳ ଆଉ ଆଳୁର କୁର୍ମା ବନେଇଥିଲି ସେଇଟା। ଆଉ ସେ ବାଇଗଣ ଭର୍ତ୍ତା ଖାଇବନି, ତାକୁ ବାଇଗଣ ଭର୍ତ୍ତା ଦେଇନି, ବାସ୍ ସେତିକି ବନେଇଛି।